ବିଡ଼ା ବିଡ଼ା ଟଙ୍କା। ନୋଟ୍ ବିଡ଼ାରେ ରହିଛି ଖାଲି 500 ଟଙ୍କିଆ। ଦେଖିଲେ ଆଖି ତରାଟି ଯାଉଛି। ଖାଲି ନୋଟ୍ କାହିଁକି, 23ଟି ସୁନା ବିସ୍କୁଟ ମଧ୍ୟ ଜବତ ହୋଇଛି, ଯାହାର ଓଜନ 2 କିଲୋ 200 ଗ୍ରାମ। ତା ସହିତ ନଗଦ 1 କୋଟି 22 ଲକ୍ଷ ଟଙ୍କା ଜବତ ହୋଇଛି ବ୍ରହ୍ମପୁରରୁ। ମଙ୍ଗଳବାର ଅପରାହ୍ନ ପ୍ରାୟ 3ଟା ବ୍ରହ୍ମପୁରରୁ କଟକ ଅଭିମୁଖେ ଯାଉଥିବା ଓଏସ୍ଆର୍ଟିସି ବସ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବିଶେଷ ସୂତ୍ରରୁ ସୂଚନା ପାଇଥିଲା ଅବକାରୀ ସ୍କ୍ୱାଡ୍। ଲାଞ୍ଜିପଲ୍ଲୀ ବାଇପାସ୍ ପାଖରେ ଜଗି ରହିଥିଲେ ଅଧିକାରୀ। ବସ୍କୁ ଅଟକାଇ ଯାଞ୍ଚ ବେଳେ ସେଥିରେ ଯାତ୍ରା କରୁଥିବା ମହାରାଷ୍ଟ୍ର ସାଙ୍ଗଲି ଜିଲ୍ଲାର ଦଶରଥ ସୌକାତଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଥିଲା। ତାଙ୍କ ନିକଟରେ ଥିବା ଏକ ଜରି ଏବଂ ଅନ୍ୟ ଏକ ଏୟାର ବ୍ୟାଗ୍ରୁ ମିଳିଥିଲା ବିଡ଼ା ବିଡ଼ା ଟଙ୍କା। ବିପୁଳ ପରିମାଣର ଟଙ୍କା ଦେଖି ବ୍ରହ୍ମପୁର ବୈଦ୍ୟନାଥପୁର ପୋଲିସକୁ ଜଣାଇଥିଲା ଅବକାରୀ ଟିମ୍। ପଚରା ଉଚରା ବେଳେ ସ୍କାନରକୁ ଆସିଥିଲା ବ୍ରହ୍ମପୁର ସାନବଜାରରେ ଥିବା ଆନନ୍ଦ ଜୁଏଲର୍ସ। ଏହି ଜୁଏଲର୍ସକୁ ସୁନା ବିକ୍ରି କରି ଟଙ୍କା ଆଣିଥିବା କହିଥିଲା ଅଭିଯୁକ୍ତ ଦଶରଥ। ପରେ ଜୁଏଲର୍ସରେ ଚଢ଼ାଉ କରି 23ଟି ସୁନା ବିସ୍କୁଟ ଜବତ କରାଯାଇଛି। ଏପଟେ ଜୁଏଲର୍ସ ମାଲିକ କହିଛନ୍ତି, ମହାରାଷ୍ଟ୍ରର ଅଭିଯୁକ୍ତ ଯୁବକଙ୍କୁ ସେ ଜାଣିନାହାନ୍ତି କିମ୍ବା ତାଙ୍କ ସହ କୌଣସି ସମ୍ପର୍କ ନାହିଁ। ଏପଟେ ସୁନା ସ୍ମଗଲିଂ ନେଇ ସନ୍ଦେହ ଘନୀଭୂତ ହେବାରେ ଲାଗିଛି।
ସେ ଗାଡ଼ିକି ଆମେ ତଲାସ କଲାବେଳେ ପଛରେ ଜଣେ ଲୋକ ବସିଥିଲେ। ତାକୁ ସେ ହିନ୍ଦୀରେ କଥାବାର୍ତ୍ତା କରୁଥିଲେ। ଆମର ସନ୍ଦେହ ହେଲା, ସେ ଯୋଡ଼ିଏ ବ୍ୟାଗ୍ ରଖିଥିଲେ, ଗୋଟେ ଜରି ବ୍ୟାଗ୍ ଆଉ ଗୋଟେ ଏୟାର ବ୍ୟାଗ୍। ଆମର ସନ୍ଦେହ ହେଲା ତା ଭିତରେ ବୋଧେ ଗଞ୍ଜେଇ ଅଛି। ଆମେ ତାକୁ ଯେତେବେଳେ ଖୋଲିକି ଦେଖୁ, ତା ଭିତରେ ବିପୁଳ ପରିମାଣର ଟଙ୍କା ମିଳିଲା।
ଜଷ୍ଟ କ୍ୟାରି ବ୍ୟାଗ୍ରେ ସବୁ କ୍ୟାଶ୍କୁ ସେ ନେଇକି ଯାଉଥିଲା। ସେ ପ୍ରଥମେ କୋଅପରେଟ୍ କରିନଥିଲା। ତାପରେ ସେ ଏବେ ସବୁ ଆମେ ଗୋଲ୍ଡ ପାଇକି ତାକୁ କନଫ୍ରଣ୍ଟ କଲା ପରେ ସେ ମାନିଗଲା ଏ ଗୋଲ୍ଡ ପାଇଁ ଦିଆହେଇଛି। ସେ ଗୋଲ୍ଡରେ ମାନେ ଏବେ ପର୍ଯ୍ୟନ୍ତ ପ୍ରପର ବିଲ୍ ଦେଖେଇ ପାରିଲା ନାହିଁ। ଏଇଟା ସ୍ମଗଲିଂ ଗୋଲ୍ଡ ବି ହେଇପାରେ और କ୍ୟାଶ୍ ମଧ୍ୟ ଅଛି। ସେଟା ଯାହା ଜଣାପଡ଼ୁଛି ଏବେ ପର୍ଯ୍ୟନ୍ତ ଏଇଟା ବ୍ଲାକ୍ ମନି ଭଳିଆ ଜଣାପଡ଼ୁଛି।
ସୁନା ଓ ଟଙ୍କା କେଉଁଠୁ ଆସିଲା, ଏହାର ତଦନ୍ତ କରିବାକୁ ବ୍ରହ୍ମପୁର ଏସ୍ପି ଆୟକର ଏବଂ ଜିଏସ୍ଟି ବିଭାଗକୁ ଜଣାଇଛନ୍ତି। ଏପଟେ ଖବର ପାଇ commercial tax GST enforcement team ସମ୍ପୃକ୍ତ ଜୁଏଲର୍ସରେ ଚଢ଼ାଉ କରିଛନ୍ତି। ଏତେ ପରିମାଣର ସୁନା ବିସ୍କୁଟ କେଉଁଠୁ ଆସିଲା, ତଲାସ ଜାରି ରଖିଛି ଜିଏସ୍ଟି ଟିମ୍। ଅନ୍ୟପକ୍ଷରେ ପୂର୍ବରୁ ମଧ୍ୟ ଅନେକ ଥର ତାମିଲନାଡୁ, ମୁମ୍ବାଇ ଆଦି ସ୍ଥାନରୁ ଚୋରାରେ ସୁନା ଅଣାଯାଇ ବ୍ରହ୍ମପୁରରେ ବିକ୍ରି କରାଯିବା ସହ ଜିଏସ୍ଟି ଠକେଇ ଅଭିଯୋଗରେ ଚଢ଼ାଉ ହୋଇଥିବା ନଜିର ରହିଛି। ତେଣୁ ଚର୍ଚ୍ଚା ହେଉଛି, ବ୍ରହ୍ମପୁର ଆଉ ଚୋରି ସୁନାର ହବ୍ ପାଲଟି ନାହିଁ ତ?
ପରଚେଜ୍ କରିନି କି ସେଲ୍ କରିନି। ମୋର ତାଙ୍କେ ଆସିଲେ କ'ଣ ଡାଉଟ୍ ଉପରେ ଆଇଲେ, ମୋ ପାଖରେ ଆଇଲେ, ମୋ ଉପରେ ବିଲ୍ ପ୍ରଡ୍ୟୁସ୍ କଲି, ମୋ ପାଖରେ ମୋ ଥିବା ଷ୍ଟକ୍ଟା ନେଇଛନ୍ତି। ସେ କିଏ ଏକେ ଚିହ୍ନି ତାକୁ ମୁଁ।
ତାଙ୍କର ପରଚେଜ ସେଲ୍ ବର୍ତ୍ତମାନ ଆମେ ଟାଲି କରିବୁ। ଟାଲି କଲା ପରେ ଆମେ ଦେଖିବୁ କିଛି ବାହାରୁଛି।
ଦିନ ତଳେ ସାର୍ ପରଚେଜ ହେଇଥିବାର ଜଣାପଡୁଛି?
ବର୍ତ୍ତମାନ ସେ ବିଲ୍ ଦେଖାଉଛନ୍ତି 4-5 ଦିନ ତଳେ, ଲାଷ୍ଟ ୱିକ୍ ବି ପରଚେଜ କରିଛନ୍ତି, ଗଲା ମାସରେ ବି ପରଚେଜ କରିଛନ୍ତି। କିଛି କିଛି ବିଲ୍ ଅଛି ଯୋଉଟାକି ଇ ଇନଭଏସିଂ ଆକାରରେ ବିଲ୍ ଆସିଛି। ସେଇ ବିଲ୍କୁ ଧରିକି ଆମେ ବର୍ତ୍ତମାନ ଭେରିଫାଇ କରୁଛୁ।
ଡିସେମ୍ବର 6, 2020 ତାମିଲନାଡୁ ସାଲେମରୁ ବ୍ରହ୍ମପୁରକୁ ସୁନାରୂପା ଚାଲାଣ ବେଳେ ଗୋସାଣୀ ନୂଆଗାଁ ପୋଲିସ 7 କେଜି ସୁନା, 239 କେଜି ରୂପା ଜବତ କରିଥିଲା। ଏ ଘଟଣାରେ 23,22,000 ଟଙ୍କା ଜିଏସ୍ଟି ଠକେଇର ଜୋରିମାନା ଆଦାୟ ହୋଇଥିଲା। ସେହିପରି 2021 ସେପ୍ଟେମ୍ବର 28ରେ ବଡ଼ବଜାର ଥାନା ଖାସପା ସାହି ଗୌତମ ଆପାର୍ଟମେଣ୍ଟରୁ 3 କିଲୋ ସୁନା ଜବତ ହୋଇ ଜିଏସ୍ଟି ବାବଦରେ ଆଦାୟ ହୋଇଥିଲା 25 ଲକ୍ଷ ଟଙ୍କା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଫିନୋଜ ଏବଂ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।